କଳାହାଣ୍ଡି ଜିଲ୍ଲା କେସିଙ୍ଗା ପିପଲଭାଡି ଗାଁର ଶଙ୍କର ଝାଙ୍କର। ଦୁନିଆନେ ଏକଲା ମୁନୁଷ, ଆହା ସାହା କହେଲେ ତାଙ୍କର କିହେ ନାଇଁ। ଦିବ୍ୟାଙ୍ଗ ହେଇ ଭିଲ୍ ବଞ୍ଚବା ଲାଗି ଚାଲିଛେ ସଂଘର୍ଷ। ବେସାହାରା ଗୀତା ଝାଙ୍କରକର୍ ଭିଲ୍ ସମାନ ଅବସ୍ଥା। ନିଜର ୨ ଝି ଛୁଆକେ ନେଇକରି ଝାଟିମାଟି ଘରେ ରହୁଛନ୍ ଗୀତା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପିପଲଭାଡି ଗାଁର ଶଙ୍କର ଝାଙ୍କର। ବୟସ 65 ନୁ ଉପରେ ହେଲାନ। ପରିବାର କହିଲେ ଦୁନିଆନେ ଏକଲା ମନୁଷ, ଆହା ସାହା ବଲିକିରି କେହି ନାଇଁନ। ଦିବ୍ୟାଙ୍ଗ ହେଇ ଭିଲ୍ ବଞ୍ଚବା ଲାଗି ଚାଲିଛେ ସଂଘର୍ଷ। ଗୋଡ଼ ବଙ୍କା, ଚାଲବାର ମୁସ୍କିଲ। ଝନେ ଦେଇଥିବାର ଗାଈ ଦାମରି ସାଙ୍ଗେ ଗୁଟେ ଝୁପଡ଼ି ଘରେ ରହୁଛନ୍। ସରକାରୀ ରାସନେ ମିଲୁଥିବାର 5 କେଜି ଚାଉଲନେ ବେଲେ ଖାଇଲେ ବେଲେ ନାଇଁ। ଇ ଝାଟିମାଟିର ଝୁପଡ଼ି ଘରେ ଖରା ବର୍ଷା ଶୀତ ସହୁଛନ୍ ବୁଢ଼ା ମନୁଷ। ଆବାସ ଯୋଜନା, ପେନସନ ଯୋଜନା ସଥେ ଯେନ୍ତା ଶଙ୍କର ଝାଙ୍କର ଲାଗି ମିଛ। ହେଲେ ସ୍ଥାନୀୟ ପ୍ରତିନିଧି କି ପ୍ରଶାସନର ଆଖିନେ ନାଇଁ ଦିଶବାର ଶଙ୍କରକର ଦୁଃଖ।
କିଏ ନାଇଁ ନା ବୁଆ, ମୁଇଁ ଏକଲା ଅଛେ ନା। ଏ ଚଉଲ 5 କେଜି ଗୋଟେ ମିଲସି। ଗାଈ ଗୋଟେ ବାନ୍ଧି ବୁନ୍ଧା ଚରାସି, ପହିଲେ ମୁଟେକ ମୁଟେକ ଦେସି, ଚରା ବି ନାଇଁ ପାରବାର୍। ହେନେ ଗାଈ ଏକା ପୋଷୁଛେ ଆର୍ ଗାଈ ଏକା ମୋର୍ ଧର୍ମକାରୀ। ଶୀତ ମାସେ ତ ଭାଙ୍ଗଲା ଘରେ ରହିଯାଉଛେ ଆର୍ କେନ୍ ଜାଗା ଦେବା ଯେ କାର୍ ନାଇଁ ଯିବ ଆଜିକାଲି। ସୁବିଧା ତ କିଛି ନାଇଁ ମିଲବାର୍। ସୁବିଧା ଜଣାଇଲେ ବି ନାଇଁ ଜଣାବାର୍, କେନ୍ ବି ନାଇଁ ଶୁନବାର୍ ଗୁହାର୍କେ।
ପିପଲଭାଡ଼ି ଗାଁରେ କହିବାକୁ ଗଲେ ଏକମାତ୍ର ଦରିଦ୍ର, ତାର ଜମି ନାହିଁ, ବାଡ଼ି ନାହିଁ, ତାର ମା ବାପା କେହି ନାହାନ୍ତି, ଆଉ ବର୍ତ୍ତମାନ ତାର ଛୁଆ ପିଲା ବି କିଛି ନାହିଁ। ସେ ତ ଅବିବାହିତ ଜଣେ ଲୋକ, ଯାହାର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସେ ବର୍ତ୍ତମାନ ଦରକାର ପଡ଼ିଲେ ସେ ଲୋକ ଘରକୁ ମାଗି ମାଗିକିନା ବି ସେ ଚଳୁଛି, କେଉଁଦିନ ଖାଉଛି କେଉଁଦିନ ନାହିଁ। ଏଣୁକିନା ଆପଣ ୟାର ପ୍ରତି ସଦୟ ହୋଇକିନା ତା ଗୋଟେ ଘର ପାଇଁ, ତାପରେ ଭତ୍ତା ଗୋଟିଏ।
ଖାଲି ଶଙ୍କର ନାଇଁ ସେ, ତାଙ୍କର ଘର ପାଶେ ଥିବାର ବେସାହାରା ଗୀତା ଝାଙ୍କରକର ଭିଲ୍ ସମାନ ଅବସ୍ଥା। ଘରର ବଡ଼ ପୁଅ ବାହାର ରାଇଜକେ ଦାଦନ ଖଟବାରକେ ଯାଇଛେ। ନିଜର ୨ ଝି ଛୁଆକେ ନେଇକରି ଝାଟିମାଟି ଘରେ ରହୁଛନ୍ ଗୀତା। 4 ବଛର ତଲେ ସ୍ୱାମୀ ପଲାଲା ଉତାରୁ ପିପଲଭାଡ଼ି ଗାଁକେ 3 ପୋ ଝିକେ ଧରି ପଲେଇ ଆସିଥିଲେ। ତାଙ୍କର ଶ୍ୱଶୁର ଘରେ ନାଇଁ ରଖବାନୁ ଗାଁ ମୁଡ଼େ ଝୁପଡ଼ି ଘରେ ଏନ୍ତା ଗୁଲଗୁଲା ଚଲୁଛନ୍ କୁଟୁମ। ଘର ଖଣେ ନାଇଁ ଥିଲା ବେଲକେ ରାସନ ଯୋଜନାନେ ଭିଲ୍ ସାମିଲ ହେଇ ନାଇଁ ପାରି ସେ। 5 କେଜି ଚାଉଳ ମିଲୁଛେ ସତ୍, ହେଲେ ସେଟା ଭିଲ୍ ସମୁଦ୍ର କେ ସଂଖ୍ୟେ। ସରକାରୀ ଯୋଜନାନେ ସାମିଲ ହେବା ଲାଗି ଇ ଅଫିସ ନୁ ସେ ଅଫିସ ନର୍ଦି ନର୍ଦି ଅଥା, ହେଲେ ନାଇଁ ଶୁନବାର କେହି।
ବମ୍ବେକେ ବହୁତ କରି କାଜେ ଯାଇଥିଲୁ, କେନେ କାମ କରି ଖାଉଥିଲୁ। ମୋର୍ ହଜବେଣ୍ଡ କାମ କରୁଥିଲା ଆର୍ ଜୋର ମୁଢ଼େଇକିନା ଖରାପ ହେଇଗଲେ। ଛୁଆ ଦୁଇଟା ଧରିକିନା ମୁଇଁ କେତେ ଗୁଲଗୁଲା ହେଇକିନା ସାଇଡ଼୍ ନେ ରହୁଛି ନା, କେନ୍ ମା ବୋଇଲେ ନାଇଁ କି ବୁଆ ବୋଇଲେ ନାଇଁ। ଜଙ୍ଗଲ ତରାକେ କେନ୍ ଲୋକ ଗୁଟେ ବି ନେଇ ଡାକଲେ ବି କେନ୍ ଓ ବି ନି କରନ୍, ହେନ୍ତି ପରିସ୍ଥିତି ଆମେ ଅଛୁ। ରାତି ବିକାଲି ନେ କେତେ ଗୁଲଗୁଲା ହେଇକିନା ରହୁଛୁ ଆମେ। ଚାଉଳ ମିଲୁଛେ, 5 କେଜି ମିଲୁଛେ, ସେ 5 କେଜି ଚାଉଳ ନେ ଆମେ ଦିନ ଯାଉଛେ ଆମର ଯାଇତା କରିକିନା।
କୁଡ଼ିଆ ଗୋଟେ ବନେଇ କରି ନେ ରହୁଛନ୍ ଆରୁ ଏବେ ତାକର୍ 3-4 ଲୋକ ଅଛନ୍, ତାକର୍ ନାନୀ ଦୁଇଟା, ବାବୁ ଗୋଟେ। ନାଇଁ ନା, ତାକର୍ ସ୍ୱାମୀ ତ ବାହାରେ ଏକା ଖରାପ ହେଇଗଲା। ହଏ, ଘର ଦ୍ୱାର ବି ନାଇଁ, ଏଇଟା ଗୋଟେ ସରକାରୀ ଜାଗା ନାଇଁ, ଏଇଟା ଜଙ୍ଗଲ ତଳେ ଏଇଟା ବସା ହେଇଛନ୍। କାମକୁ ବି ନାଇଁ କରିଯିବା, ତାକର୍ ପଢ଼ାପଢ଼ି ଚାଲିଛେ। ଛୁଟି ଛୁଟା ହେଲେ କପା ତୁଲି ଯାସନ୍, ନହେଲେ ନାସି ଗାଁରେ ଏକା ଆଶା ଜାଗାରେ ପଡ଼ୁଛି।
ଏନ୍ତା ଥି ତୁରନ୍ତ ସରକାରୀ ଯୋଜନାନେ ଦୁଇ ବେସାହାରାଙ୍କୁ ସାମିଲ କରବାରକେ ଦାବି ହେଉଛି। କଳାହାଣ୍ଡିନୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।